ଆର୍ଜେଣ୍ଟିନାର ବୁଏନସରେ ଚାଲିଛି ବିଶ୍ୱର ଶ୍ରେଷ୍ଠ ବିତ୍ତଶାଳୀ 20ଟି ରାଷ୍ଟ୍ରକୁ ନେଇ ଗଠିତ ଜି-20 ଶିଖର ସମ୍ମିଳନୀ। ଏହି ସମ୍ମିଳନୀରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଆମେରିକା, ଚୀନ, ରୁଷ, ଜାପାନ ଭଳି 20ଟି ଶକ୍ତିଶାଳୀ ରାଷ୍ଟ୍ରର ପ୍ରତିନିଧି। ବିଶ୍ୱକୁ ପରସ୍ପର କିପରି ଅର୍ଥନୀତି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବା ସହ ସମୃଦ୍ଧ କରିପାରିବେ, ସେ ନେଇ ଆଲୋଚନା ହୋଇଛି। ଏହି ଅବସରରେ ଜାପାନ, ଭାରତ ଓ ଆମେରିକା ତିନି ରାଷ୍ଟ୍ର ମୁଖ୍ୟ ଏକ ତ୍ରିପାକ୍ଷିକ ବୈଠକରେ ଏକାଠି ହୋଇଛନ୍ତି ଏବଂ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା ଦିଗରେ କାର୍ଯ୍ୟ କରିବେ ବୋଲି ସହମତ ହୋଇଛନ୍ତି, ଯାହାକୁ ମୋଦି ଜୟର ଆଖ୍ୟା ଦେଇଛନ୍ତି। ଇଣ୍ଡୋ ପାସିଫିକ୍ ରିଜନରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ଜି-20 ସମ୍ମିଳନୀ ବାହାରେ ଏକାଠି ହୋଇଛନ୍ତି ଜାପାନ, ଆମେରିକା ଓ ଭାରତର ରାଷ୍ଟ୍ରମୁଖ୍ୟ। ଆମେରିକୀୟ ରାଷ୍ଟ୍ରମୁଖ୍ୟ ଡୋନାଲ୍ଡ ଟ୍ରମ୍ପ, ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ଜି-20 ଶିଖର ବୈଠକ ବାହାରେ ପ୍ରଥମ ଥର ଲାଗି ତ୍ରିପାକ୍ଷିକ ବୈଠକରେ ଏକାଠି ହୋଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ମୋଦି କହିଛନ୍ତି, ଯଦି ମୁଁ ଜାପାନ, ଆମେରିକା ଓ ଇଣ୍ଡିଆକୁ ଅଲଗା ଭାବେ ଦେଖେ, ତେବେ ଏହା ଜୟ ହେବ, ଯାହାର ଅର୍ଥ ସଫଳତା।
तो जापान, अमेरिका, इंडिया, JAI, इसका भारत के अंदर मतलब होता है जय। जय का मतलब होता है सक्सेस। तो एक प्रकार से ये JAI, ये सक्सेस का मैसेज लेकर के आज हम एक शुभ शुरुआत कर रहे हैं।
ମୋଦି କହିଛନ୍ତି, ବିଶ୍ୱରେ କେମିତି ଶାନ୍ତି, ସମୃଦ୍ଧି ଏବଂ ସ୍ଥିରତାର ଅଗ୍ରଗତି ହେବ, ତେଣୁ ଏନେଇ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଉତ୍ସର୍ଗୀକୃତ ତିନିଟି ଦେଶ ଆଲୋଚନା କରିବା ହେଉଛି ଗୋଟିଏ ଶୁଭ ଅବସର।
आज हम एक शुभ शुरुआत कर रहे हैं और ये हमारी व्यवस्था, मैं मानता हूं कि विश्व शांति के लिए
ତେଣୁ ଏନେଇ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଉତ୍ସର୍ଗୀକୃତ ତିନୋଟି ଦେଶ ଆଲୋଚନା କରିବା ହେଉଛି ଗୋଟିଏ ଶୁଭ ଅବସର। ଏହା ସହିତ କହିଛନ୍ତି, ମୁଁ ଆନନ୍ଦିତ ଯେ ଉଭୟ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଜାପାନ ଆମ ରଣନୀତିର ଅଂଶୀଦାର। ଉଭୟ ନେତା ମୋର ଘନିଷ୍ଠ ବନ୍ଧୁ। ତିନି ରାଷ୍ଟ୍ରମୁଖ୍ୟ ଭେଟିବା ପରେ ଏହା ସଫଳ ହୋଇଛି ବୋଲି କହିଛନ୍ତି ବୈଦେଶିକ ସଚିବ ବିଜୟ ଗୋଖଲେ ଏବଂ ଇଣ୍ଡୋ ପାସିଫିକ୍ ରିଜନରେ ଶାନ୍ତି ପ୍ରତିଷ୍ଠା ପାଇଁ ବିଭିନ୍ନ ପ୍ରସଙ୍ଗରେ ସହମତ ହୋଇଛନ୍ତି ବୋଲି ସେ କହିଛନ୍ତି।
All three leaders felt that such meetings are useful. They should continue in the margins of subsequent G20 meetings. And overall, there was a very positive atmosphere. And the outcome of this first trilateral, the Japan-America-India trilateral, has been very encouraging. And Prime Minister and the other two leaders were very pleased with its outcome.
ସେହିପରି ଏହି ସମ୍ମିଳନୀ ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ସମେତ ବାଣିଜ୍ୟିକ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଛନ୍ତି।
वुहान में हमारा इनफॉर्मल समिट हमारे संबंधों में एक मील का पत्थर था। इससे हमारे एंगेजमेंट को नया मोमेंटम मिला और हमारे सहयोग के लिए कई नए आयाम भी खुले। अगले वर्ष इनफॉर्मल समिट के लिए हम आपका भारत में स्वागत के लिए बहुत ही उत्सुक हैं।
ଆର୍ଜେଣ୍ଟିନା ବୁଏନ୍ସରେ ଆୟୋଜିତ ଜି-20 ସମ୍ମିଳନୀରେ ଯୋଗଦେବାକୁ ତିନିଦିନିଆ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
नया मोमेंटम मिला और हमारे सहयोग बहुत ही अच्छा और महत्वपूर्ण रहा है।
ଏହି ସମ୍ମିଳନୀରେ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ପ୍ରସଙ୍ଗରେ ଆଲୋଚନା ହୋଇଛି। Bureau report, Kanak news.